ଡୁରାଣ୍ଡ ଲାଇନରେ ଥିବା ପାକିସ୍ତାନର ସୈନ୍ୟ ଆଡ୍ଡାସ୍ଥଳୀକୁ ନଷ୍ଟ କରିଛି ଆଫଗାନିସ୍ତାନ। ପାକିସ୍ତାନୀ ସୈନିକଙ୍କ ପ୍ୟାଣ୍ଟକୁ ଅସ୍ତ୍ରଶସ୍ତ୍ରରେ ଝୁଲାଇ ଉତ୍ସବ ପାଳନ କରୁଛି ଆଫଗାନିସ୍ତାନ। ପାକିସ୍ତାନର ଅସ୍ତ୍ରଶସ୍ତ୍ରକୁ ନେଇ ଯାଇଛି ଆଫଗାନିସ୍ତାନ ସେନା। ପାକିସ୍ତାନ କାକୁତି ମିନତି ପରେ ଉଭୟ ଦେଶ ମଧ୍ୟରେ ଅସ୍ତ୍ରବିରତି ହେଲା। ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ 48 ଘଣ୍ଟିଆ ଯୁଦ୍ଧ ବିରତି ପାଇଁ ସହମତି ହୋଇଛି। ସୀମାରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିବାରୁ ଉଭୟ ଦେଶ ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଏସବୁ ଭିତରେ ପାକିସ୍ତାନକୁ ନେଇ ବଡ଼ ଦାବି କରିଛନ୍ତି ଆଫଗାନିସ୍ତାନ ସେନା। ଆଫଗାନିସ୍ତାନ ସେନା ଅନୁଯାୟୀ ଡୁରାଣ୍ଡ ଲାଇନରେ ଥିବା ପାକିସ୍ତାନର ସୈନ୍ୟ ଆଡ୍ଡାସ୍ଥଳୀକୁ ନଷ୍ଟ କରାଯାଇଛି ଏବଂ ପାକିସ୍ତାନୀ ସେନାକୁ ବନ୍ଦୀ କରାଯାଇଛି। ତାଲିବାନ ଯୋଦ୍ଧାମାନେ ପାକିସ୍ତାନୀ ସୈନିକଙ୍କ ପ୍ୟାଣ୍ଟକୁ ସେମାନଙ୍କ ଅସ୍ତ୍ରଶସ୍ତ୍ରରେ ଝୁଲାଇ ଉତ୍ସବ ପାଳନ କରୁଛନ୍ତି। ଏହା ବ୍ୟତୀତ ତାଲିବାନ ସୈନିକମାନେ ମଧ୍ୟ ପାକିସ୍ତାନୀ ସୈନିକଙ୍କ କାଢ଼ି ନିଆଯାଇଥିବା ପ୍ୟାଣ୍ଟକୁ ନେଇ ଏକ ଛକରେ ଠିଆ ହୋଇ ଉତ୍ସବ ପାଳନ କରୁଛନ୍ତି। ଦାବି କରାଯାଉଛି ଯେ ପାକିସ୍ତାନୀ ସୈନିକମାନେ ଡୁରାଣ୍ଡ ରେଖା ନିକଟରେ ସେମାନଙ୍କ ପୋଷ୍ଟ ଛାଡ଼ି ପଳାଇଛନ୍ତି। ସେହିଭଳି ପାକିସ୍ତାନର ଅସ୍ତ୍ରଶସ୍ତ୍ରକୁ ନେଇଯାଇଛି ଆଫଗାନିସ୍ତାନ। ଉଭୟ ପକ୍ଷ ମଧ୍ୟରେ ମୁହାଁମୁହିଁ ସ୍ଥିତି ଭିତରେ ପାକିସ୍ତାନ ଅଧିକ କ୍ଷତି ସହିଛି। ପାକିସ୍ତାନ କାବୁଲରେ ତେହରିକ ଏ ତାଲିବାନ ପାକିସ୍ତାନ ଶିବିର ଉପରେ ଆକ୍ରମଣ କରିଛି। ଆଫଗାନ ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତାକି ଭାରତ ଗସ୍ତ କରୁଥିବା ସମୟରେ ଏହି ଆକ୍ରମଣ ହୋଇଥିଲା। ପାକିସ୍ତାନୀ ସେନା କାବୁଲ ଏବଂ କାନ୍ଦାହାରରେ ବିମାନ ଆକ୍ରମଣ କରିଥିଲା, ଯେଉଁଥିରେ 15 ଜଣ ଆଫଗାନ ନାଗରିକଙ୍କ ମୃତ୍ୟୁ ହୋଇଥିଲା ଏବଂ 100ରୁ ଅଧିକ ଆହତ ହୋଇଥିଲେ। ତାଲିବାନ ଏହାର କଡ଼ା ଜବାବ ଦେଇ ସ୍ପିନ୍ ବୋଲ୍ଡାକ ସୀମାନ୍ତ ଆଉଟପୋଷ୍ଟକୁ କବ୍ଜା କରିଥିଲା। ଗତ 4 ଦିନ ମଧ୍ୟରେ ପାକିସ୍ତାନ ଏବଂ ତାଲିବାନ ମଧ୍ୟରେ ସଂଘର୍ଷରେ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ତାଲିବାନର ପ୍ରବକ୍ତାଙ୍କ କହିବା ଅନୁଯାୟୀ, ପାକିସ୍ତାନ କାକୁତି ମିନତି ପରେ ଉଭୟ ଦେଶ ମଧ୍ୟରେ ଗତକାଲି ସନ୍ଧ୍ୟା 5:30 ସମୟରେ ଅସ୍ତ୍ରବିରତି ହୋଇଛି। ତାଲିବାନ ନିଜର ସମସ୍ତ ସେନା ଯବାନଙ୍କୁ ସିଜଫାୟାର ପାଳନ କରିବାକୁ ନିର୍ଦ୍ଦେଶ ଦେଇଛି। ଦୁଇ ରାଷ୍ଟ୍ର ମଧ୍ୟରେ ହିଂସା ବଢ଼ୁଥିବାରୁ କତର ଓ ସାଉଦି ଆରବ ତୁରନ୍ତ ହସ୍ତକ୍ଷେପ କରିଥିବା ଜଣାପଡ଼ିଛି। ଫଳରେ ଗତକାଲି ସନ୍ଧ୍ୟା 6ଟାରୁ 48 ଘଣ୍ଟା ପାଇଁ ଅସ୍ଥାୟୀ ବିରତି ପାଳନ କରିବାକୁ ପାକିସ୍ତାନ ଓ ତାଲିବାନ ପ୍ରଶାସନ ରାଜି ହୋଇଛନ୍ତି। ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟ ଦ୍ୱାରା ଘୋଷଣା କରାଯାଇଥିବା ଏହି ଅସ୍ତ୍ରବିରତି ସମୟସୀମା ମଧ୍ୟରେ ଉଭୟ ପକ୍ଷ ଶାନ୍ତି ଆଲୋଚନା କରିବା ଉପରେ ଗୁରୁତ୍ୱାରୋପ କରାଯାଇଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।